ଶୁଭ ସକାଳ। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବୋପରି ଓଡ଼ିଶାରେ ମୋ ଚ୍ୟାନେଲ ଦେଖୁଥିବା ଦର୍ଶକ ତଥା ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ, ଜୀବନ ଜୀବିକା ମୋର ରାଉରକେଲା। ମୁଁ ଅଦ୍ୟବଧି 36ଟି ଭିଡ଼ିଓ ପକେଇ ସାରିଲିଣି। ଆପଣମାନେ ସେସବୁ ଦେଖିବାର ସୁଯୋଗ ନିଅନ୍ତୁ। ଆଜି ଆମର ଓଡ଼ିଶାରେ କିମ୍ବା ସାରା ବିଶ୍ୱରେ ନବବର୍ଷ, ଇଂରାଜୀର ନବବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷ ଆସୁଅଛି, 2025 ପଦାର୍ପଣ କରିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, ମୋର ଗୋଟିଏ ଖୁବ୍ ସୁନ୍ଦର କବିତାଟିଏ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ପୁରୁଣା ଘରେ ନୂଆ ଅତିଥି। ପୁରୁଣା ଘରେ ନୂଆ ଅତିଥି। ଆସନ୍ତୁ ଶୁଣିବା କବିତାଟିଏ। ପିଲା ଛୁଆ ଧରି ହେଲୁ ସମାବେଶ, ପିଲା ଛୁଆ ଧରି ହେଲୁ ସମାବେଶ, ଆମ ଲାଇନରେ ପାଳୁଅଛୁ ଇଂରାଜୀର ନବବର୍ଷ। ଯେବେଠୁ ଛୁଆ ଆମର ଇଂଲିଶ ମିଡ଼ିୟମରେ ପଢ଼ିଲା, ଓଡ଼ିଆ ସଂସ୍କୃତିର ଚଳଣିକୁ ଚୁଲିରେ ପୂରେଇ ଦେଲା, ଚୁଲିରେ ପୂରେଇ ଦେଲା। ଓଡ଼ିଆରେ ମାସ, ବାର, ତୀର୍ଥ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଛଅ ଋତୁ 12 ମାସର ନାମ ପଚାରିଲେ ତାକୁ ହେଉଥିଲା ସମସ୍ୟା, ତାକୁ ହେଉଥିଲା ସମସ୍ୟା। ଭାଇରେ, ଏଠି ହେଉଛି ଆମ ଓଡ଼ିଆ ଅସ୍ମିତାର ବହୁତ ବଡ଼ ନକ୍ସା, ଓଡ଼ିଆ ଅସ୍ମିତାର ବହୁତ ବଡ଼ ନକ୍ସା। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧଶାଳୀ ନକରି ଏକଥାକୁ ହାଲକାରେ ନେଉଛି ଆମ ସରକାର ଓଡ଼ିଶା, ଆମ ସରକାର ଓଡ଼ିଶା। ନିଜ ସ୍ୱାର୍ଥରେ ଭୋଜିଭାତ କରି, ନିଜ ସ୍ୱାର୍ଥରେ ଭୋଜିଭାତ କରି ନୂଆ ବର୍ଷ କରି ଚାଲେ। ନୂଆ ସକାଳର ହିଂସାବାଦ ଛେଦ ଏହି ମଣିଷ ନିଜେ ତାର ପୋଥି ଖୋଲେ, ନିଜେ ତାର ପୋଥି ଖୋଲେ। ଆଜିର ଯୁବପିଢ଼ି ମଦମାଂସ ଖାଇ, ଆଜିର ଯୁବପିଢ଼ି ମଦମାଂସ ଖାଇ ଉଲଗ୍ନ ହୁଅନ୍ତି ବଣ ଖମାଣର ଝରଣା କୂଳେ। ଆଦିମ ବାସ୍ନାରେ ଯୁବକ ଯୁବତୀ କାମୁଡ଼ୁଥାନ୍ତି ନିଜ ଶରୀରରୁ ପୁଳେ ପୁଳେ। ବଣ ଜଙ୍ଗଲରେ ଖାଇବା ନିଆରା ଅନୁଭୂତି, ବଣ ଜଙ୍ଗଲରେ ଖାଇବା ନିଆରା ଅନୁଭୂତି। ଆମ ପୂର୍ବପୁରୁଷଙ୍କର ଆଦିମ ପ୍ରକୃତି, ଆଦିମ ପ୍ରକୃତି। ବର୍ଷ ପରେ ବର୍ଷ ପୂର୍ତ୍ତି, ବର୍ଷ ପରେ ବର୍ଷ ପୂର୍ତ୍ତି, ନୂଆ ବର୍ଷ ଏକ ଆଗନ୍ତୁକ ଅତିଥି, ନୂଆ ବର୍ଷ ଏକ ଆଗନ୍ତୁକ ଅତିଥି। ପରିବର୍ତ୍ତନ ହୁଏ କ୍ୟାଲେଣ୍ଡର, ପରିବର୍ତ୍ତନ ହୁଏ କ୍ୟାଲେଣ୍ଡର, କାଗଜ କଲମରେ ମସିହାର ସ୍ଥିତି, ମସିହାର ସ୍ଥିତି। ପୁରୁଣା ବର୍ଷକୁ ବିଦାୟ ଦେଇ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ ହୁଏ ଅତିଥି। ସୃଷ୍ଟିର ନୂତନତ୍ୱ ନେଇ ଜୀବଜଗତର ହେଉ ପ୍ରଗତି, ଜୀବଜଗତର ହେଉ ପ୍ରଗତି। ନବବର୍ଷ ହେଉ ଖୁସିର ସମ୍ଭାର, ନବବର୍ଷ ହେଉ ଖୁସିର ସମ୍ଭାର। ପ୍ରଭୁ ଜଗନ୍ନାଥଙ୍କ କୃପା ମିଳୁଥାଉ ସଭିଙ୍କୁ ଆମର, ସଭିଙ୍କୁ ଆମର। ମୁଁ ଅଧମ ସମସ୍ତଙ୍କୁ କରଯୋଡ଼ି, ମୁଁ ଅଧମ ସମସ୍ତଙ୍କୁ କରଯୋଡ଼ି କରୁଛି ପ୍ରଣାମ। ନବବର୍ଷରେ ସର୍ବେ ଭବନ୍ତୁ ସୁଖିନ, ନବବର୍ଷରେ ସର୍ବେ ଭବନ୍ତୁ ସୁଖିନ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ତଥା ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁସ୍ୱାମୀ।